ପ୍ରଥମେ ତିଆରି କଲେ, ତାପରେ ଭାଙ୍ଗିଲେ। ଶୌଚାଳୟ ନିର୍ମାଣ ପରେ କାହିଁକି ଭଙ୍ଗାଗଲା? ବିଲ୍ ଉଠାଇବା ପରେ ଧୂଳିସାତ କରିଦେଲେ। କଟକ ନରସିଂହପୁର ବ୍ଲକ କାନପୁର ପଞ୍ଚାୟତ ମାନପୁର ଗାଁରୁ ଆସିଛି ଏଇଭଳି ସାଂଘାତିକ ଅଭିଯୋଗ। ଏଠାରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ ନାଁରେ ଦୁର୍ନୀତି ପଦାକୁ ଆସିଛି। 2022-23 ଆର୍ଥିକ ବର୍ଷରେ ସ୍ୱଚ୍ଛ ଭାରତ ମିଶନରେ ଏକ ଗୋଷ୍ଠୀ ଶୌଚାଳୟ ନିର୍ମାଣ ହୋଇଥିଲା। ନରସିଂହପୁର ବ୍ଲକ ଉନ୍ନୟନ ଯୋଜନାରୁ 2,10,000 ଏବଂ ପଞ୍ଚଦଶ ଅର୍ଥ କମିଶନ ପଞ୍ଚାୟତ ଅର୍ଥ ପାଣ୍ଠିରୁ 90,000 ବ୍ୟୟ ବରାଦରେ ନିର୍ମାଣ ହୋଇଥିଲା ଏହି ଶୌଚାଳୟ। ପରେ ପରେ ଭାଙ୍ଗିଦେଇ ନେଇଗଲେ ଇଟା ଆଉ କବାଟ। ଗୋଟିଏ ବି ଲୁହା ରଡ୍ ନିର୍ମାଣ ସ୍ଥଳରେ ଦେଖିବାକୁ ମିଳିନି। କେବଳ ଘର ନିର୍ମାଣ କରି ରଙ୍ଗ ମାରି ଫଳକ ଲେଖିଦେଲେ, ଆଉ ତାପରେ ଦୁଇଟି ପର୍ଯ୍ୟାୟରେ ବିଲ୍ କରି ନିଆଗଲା। ଶେଷରେ ଭାଙ୍ଗି ଦିଆଯାଇଥିବା ଅଭିଯୋଗ ଉଠିଛି।
ଇଏ ଶୌଚାଳୟଟି ବନାଯାଇଥିଲା, ଆମେ ଯେତେବେଳେ ଦେଖିବାକୁ ପାଇଲୁ ବନାଯାଇଥିଲା, ଭଲ ଭାବରେ ଥିଲା, କିନ୍ତୁ ଆଉ 8-10 ଦିନ ପରେ ଭଙ୍ଗାଗଲା। କେଉଁଥିପାଇଁ କାରଣ ଭଙ୍ଗାହେଲା ଆମେ ବି ଜାଣିନୁ। ଏହାର ତ ବିଲ୍ ସମ୍ପୂର୍ଣ୍ଣ 3 ଲକ୍ଷ କେତେ, 3 ଲକ୍ଷ ପାଖାପାଖି ଆମର ବିଲ୍ ହେଇସାରିଛି। ଯାହାଫଳରେ ଏଇ ଭଙ୍ଗା ହେବାର କାରଣ କ'ଣ? ଗାଁ ମଝିରେ ତ କୌଣସି ଶୌଚାଳୟ ଏମିତି ହୁଏନି, ଆମେ ଦେଖିନୁ। କିନ୍ତୁ ପାଖରେ ଚାରିକରେ ଘର ଅଛି, ଏଠି ଆମର କୂଅ ଅଛି, ସବୁକିଛି, କିନ୍ତୁ ଶୌଚାଳୟର କିଛି କୌଣସି ଏହାର ମାନେ ଲୋକ ଦେଖାଣିଆ କାମ କରାହେଇଥିଲା। ତାର ଦେଖା ସରିଲା ପରେ ତାଙ୍କର ବିଲ୍ ସରିଲା, ସେ ଘରକୁ ଭାଙ୍ଗି ସାମାନ ଯାହା ଯାହା ଲଗେଇଥିଲେ ସିଏ ବି ତାକୁ ନେଇସାରିଛନ୍ତି।
ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁଯାୟୀ କେବଳ ଶୌଚାଳୟ ବିଲ୍ଡିଂ ହୋଇଥିଲା, କିନ୍ତୁ ଭିତରେ ନଥିଲା ପାଣି କନେକ୍ସନ କିମ୍ବା ଫ୍ୟାନ୍। ଛାତ ପଡ଼ିବା ପୂର୍ବରୁ ଶୌଚାଳୟରେ ଲାଗିଥିଲା କବାଟ। ନିର୍ମାଣର 10 ଦିନ ମଧ୍ୟରେ କୌଣସି ଗ୍ରାମବାସୀ ଶୌଚାଳୟ ବ୍ୟବହାର କରିବା ପୂର୍ବରୁ ଏହାକୁ ଭାଙ୍ଗି ଦିଆଯାଇଛି।
ଏଟା କାନପୁର ପଞ୍ଚାୟତ, ନରସିଂହପୁର ବ୍ଲକ କାନପୁର ପଞ୍ଚାୟତ, ଆମର ମାନପୁର ରେଭିନ୍ୟୁ ଭିଲେଜ ମାନପୁର। ରିସେଣ୍ଟ ବୋଧେ 1 ଇୟର୍ ହେବନି, 8-9 ମାସ ତଳର ଘର, କିନ୍ତୁ ବର୍ତ୍ତମାନ ଘର ନାହିଁ। ତେଣୁ ବର୍ତ୍ତମାନ ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ଅଧିକାରୀ, ବିଭାଗୀୟ ଅଧିକାରୀମାନଙ୍କୁ ନିବେଦନ କରୁଛୁ, ତାର ପ୍ରପର ଇନକ୍ୱାରି କରିକି ତାର ଯାହା ପଦକ୍ଷେପ ନେବା କଥା ନିଅନ୍ତୁ।
ପାଇଖାନା ନିର୍ମାଣ ଦୁର୍ନୀତି ବାସ୍ନା ବାରି ଗାଁର ଯୁବ ସମାଜସେବୀ ଅରବିନ୍ଦ ପ୍ରଧାନ ସୂଚନା ଅଧିକାର ଆଇନ ବଳରେ ନରସିଂହପୁର ବ୍ଲକକୁ ମାଗିଥିଲେ ତଥ୍ୟ। କାନପୁର ପଞ୍ଚାୟତ ଦାୟିତ୍ୱରେ ଥିବା ପିଇଓ ସ୍ପଷ୍ଟ ତଥ୍ୟ ଦେଇଥିଲେ।
ଦେଖନ୍ତୁ, ଏଠି ଗୋଟେ ମାନପୁର ଗ୍ରାମରେ ଗୋଟେ ଆମର ଗୋଷ୍ଠୀ ଶୌଚାଳୟ ହେଇଥିଲା, ଯାହାକି ଗାଁ ଭିତରେ ହେଇଥିଲା। ସେ ପୁରା ଛାତ ପଡ଼ି କମ୍ପ୍ଲିଟ୍ ହେଇଯାଇଥିଲା, ଯାହାର ଅଟକଳ ପରିମାଣ ଥିଲା 3 ଲକ୍ଷ ଟଙ୍କା। 8-10 ଦିନ ପରେ ସେ ଯେତେବେଳେ ତାଙ୍କର ବିଲ୍ କମ୍ପ୍ଲିଟ୍ ହେଇଗଲା, ଏଠି କ'ଣ ହେଲା ନା VLW, ଜେଇ ଆଉ ସରପଞ୍ଚଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଭିତରେ ଏ ଘର ହେଇଗଲା, ବାଲି ଗୋଡ଼ିରେ ନା ଏଠି କିଛି ସିମେଣ୍ଟ ରହିଲା, ଆକୁ ଫଲ୍ସ କରି କରିଦେଲେ। ଆଙ୍କର ଯେଉଁ ମାତ୍ରେ ବିଲ୍ ହେଇଗଲା, ଆକୁ ଭଙ୍ଗାଗଲା।
ଏନେଇ ଗ୍ରାମ ସଭାପତି ଦାୟିତ୍ୱରେ ଥିବା ରମେଶ ଖୁଣ୍ଟିଆଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ କେବଳ ବିଲ୍ଡିଂ ଦେଖିଛୁ, ଭିତରେ କ'ଣ ହୋଇଥିଲା ଜାଣିନୁ। ଯେଉଁ ଗୋଷ୍ଠୀ ଶୌଚାଳୟ ଗାଁ ମଝିରେ ହେବା କଥା ନୁହେଁ, କିନ୍ତୁ ତାହା କରାଯାଇଥିଲା। ଏ ଘଟଣାରେ ଜେଇ ପ୍ରତିକ୍ରିୟା ରଖିଥିବା ବେଳେ କାନପୁର ସରପଞ୍ଚ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବେନି ବୋଲି ମନା କରିଥିଲେ। ଏପଟେ ଅତିରିକ୍ତ ବିଡିଓ ଉଷାରାଣୀ ଜେନା କହିଛନ୍ତି, ଏନେଇ ଆମେ ତଦନ୍ତ କରୁଛୁ। ଯନ୍ତ୍ରୀ କିମ୍ବା ପିଇଓ ଯିଏ ବି ସାମିଲ ଥିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେବେଳେ ସେ ହେଲା, ଆମେ ଯେତେବେଳେ ମାନେ କାମ ହେଲା, ଆମେ ସେତେବେଳେ ଲେଖି ତାକୁ ଦେଇ ଦେଇଥିଲୁ। ଆଉ କଣ ତାପରେ ବାଇକ୍ ଦେବେ ଏବେ? ଆଉ ତ ଦେଇହବନି ଏବେ। ଆମେ ସମସ୍ତେ ଦେଖିଛୁ, ଗାଁ ବାଲା ସମସ୍ତେ ଦେଖିନୁ କି? ତାପରେ ଏମାନେ କେତେବେଳେ ଡେଷ୍ଟ୍ରଏଡ କରୁଛନ୍ତି। ଆଉ ଏମାନଙ୍କର ଆକ୍ୱାଗାର୍ଡ ପ୍ଲସ ଏଇଟା ଲାଟ୍ରିନ୍ ଟା ଏସବୁ ଇନକ୍ଲୁଡିଂ ହେଇକି ରହିବା କଥା। ଆମେ ବିଲ୍ଡିଂ ଦେଖିଛୁ ନା, ଆଉ ଲାଟ୍ରିନ୍ ଫାଟ୍ରିନ୍ ତାଙ୍କର ସେ ଭିତରେ କରୁଛନ୍ତି ନ କରୁଛନ୍ତି, ଆମେ ଭିତରକୁ ଯାଇଛୁ।
କନଷ୍ଟ୍ରକ୍ସନ୍ ପରେ ଯଦି ଗ୍ରାମବାସୀ କାହିଁ ଯେଉଁ ଭାଙ୍ଗିଲେ, ତାଙ୍କର ଯଦି ପ୍ରୟୋଜନ ନଥିଲା ତାହେଲେ କରାଯାଉଥିଲା କାହିଁକି? ଆଉ ସେମାନେ ନିର୍ଦ୍ଦିଷ୍ଟ ଯଦି ଭାଙ୍ଗିଲେ ତାହେଲେ ଆଉ ଏଥିରେ କ'ଣ କରାଯାଇପାରିବ? ଜେଇ କ'ଣ କରିପାରିବ? ଯଦି କୌଣସି କନଷ୍ଟ୍ରକ୍ସନ୍ ୱାର୍କ ପବ୍ଲିକର ସ୍ୱାର୍ଥ ନିମନ୍ତେ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପବ୍ଲିକ ମାନେ କୌଣସି ଉଦ୍ଦେଶ୍ୟ ରଖି ଭାଙ୍ଗି ଦିଅନ୍ତି, ତାହେଲେ ସେଥିରେ ପ୍ରଶାସନ କ'ଣ କରିପାରିବ?
ହଁ, ଏବେ ତ ଆସିଲା ଗୋଟେ ଆଲିଗେସନଟେ, ତ ସେଇଟା ମୁଁ ରିସିଭ୍ କରିଛି, ଦେଖୁଛି, ଜେଇମାନଙ୍କୁ ପଠାଉଛି, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଗୋଟେ ଟିମ୍ କରି ପଠାଉଛି, କ'ଣ ହେଇଛି ତା ସେଠି ଦେଖିବେ, ଦେଖି ରିପୋର୍ଟ କଲେ ଯାହା କରିବା। ଆଲିଗେସନ୍ ଅନୁସାରେ ମାନପୁର ଗ୍ରାମରେ ଗୋଟେ ଗୋଷ୍ଠୀ ଶୌଚାଳୟ ହେଇଥିଲା, ସେଇଟାର କ'ଣ ବିଲ୍ ବି ହେଇଛି 3 ଲକ୍ଷ ଟଙ୍କା ଆମର 15th SFCରେ। କିନ୍ତୁ ଆଲିଗେସନ୍ ଅନୁସାରେ ସେଠି ତା'ର ଘର ଭାଙ୍ଗି ଦେଇଛନ୍ତି, ଛାତ ଭାଙ୍ଗି ଦେଇଛନ୍ତି, କାନ୍ଥ ବି କିଛି ଭାଙ୍ଗିଛି। ସେଇଟାକୁ ଆମେ ଦେଖିବୁ, ଇନକ୍ୱାରି କରିବୁ କ'ଣ ହେଇଛି।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଉଠିଛି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।